ଘରେ ଗ୍ରୋସରୀ ନଥିଲା, ଅନଲାଇନରୁ ଗ୍ରୋସରୀ ଅର୍ଡର ହୋଇଥିଲା। ଗ୍ରୋସରୀ ଆସିଲା ଆଉ ଘରେ କେହି ନଥିବାର ଦେଖି ଘର ଭିତରକୁ ଧସେଇ ପଶି ଦୁଷ୍କର୍ମ କରି ଚାଲିଗଲା। ହଁ ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୋଇଡାରୁ। ନୋଇଡାରେ ଜଣେ ମହିଳାଙ୍କୁ ସୁମିତ ସିଂହ ନାମକ ଜଣେ ଡେଲିଭରି ବଏ ଦୁଷ୍କର୍ମ କରିଛି। ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିବାକୁ ଯିବା ସମୟରେ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିଲା। ମିଳିଥିବା ସୂଚନା ଅନୁଯାୟୀ 23 ବର୍ଷୀୟା ସୁମିତକୁ ଗିରଫ କରିଛି ପୋଲିସ। ତେବେ ମହିଳା ଜଣକ ଗ୍ରେଟର ନୋଏଡାର ଏକ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ମୋବାଇଲ ଆପ୍ ଜରିଆରେ ସେ ଗ୍ରୋସରୀ ସାମଗ୍ରୀ କିଣିବା ଲାଗି ଅର୍ଡର ମଧ୍ୟ ଦେଇଥିଲେ। ତେବେ ଗ୍ରୋସରୀ ସାମଗ୍ରୀ ଦେବାକୁ ଯିବା ବେଳେ ମହିଳା ଜଣଙ୍କୁ ଏକୁଟିଆ ଥିବାର ଦେଖି ଅଭିଯୁକ୍ତ ଦୁଷ୍କର୍ମ କରିଥିଲା, ଯାହାଫଳରେ ଏଭଳି ଘଟଣା ଘଟାଇବା ପରେ ଅଭିଯୁକ୍ତ ତୁରନ୍ତ ଘଟଣାସ୍ଥଳ ଛାଡ଼ି ପଳାଇଥିଲା। ତେବେ ଗତ ଶୁକ୍ରବାର ଏହି ଘଟଣା ପରେ ମହିଳା ଜଣକ ପୋଲିସରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ଗଠନ କରିଥିବା ବେଳେ ଗ୍ରେଟର ନୋଏଡାର ଏକ ଆବାସିକ ଅଞ୍ଚଳରୁ ସେ ମିଳିଛି। ପୋଲିସ ତାକୁ ଗିରଫ କରିବା ପାଇଁ ପହଞ୍ଚିଥିବା ବେଳେ ସେ ଜଣେ କନେଷ୍ଟବଳ ଠାରୁ ପିସ୍ତଲ ଛଡ଼ାଇ ନେଇ ଦୌଡ଼ି ପଳାଇଥିଲା। ସ୍କ୍ୱାଡ୍ ଟିମ୍ ତୁରନ୍ତ ସେହି ଅଞ୍ଚଳରେ ଅଭିଯୁକ୍ତକୁ ଖୋଜାଖୋଜି କରିଥିଲେ। ତାକୁ ଧରିବା ପାଇଁ ଯିବା ସମୟରେ ସେ ପୋଲିସ ଟିମ୍ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଟିମ୍ର ପାଲଟା ଆକ୍ରମଣରେ ସୁମିତ ଗୋଡ଼ରେ ଗୁଳି ବାଜିଥିଲା। ସୁମିତକୁ ଗିରଫ କରାଯିବା ସହ ଏକ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅତୀତରେ ବେଆଇନ ମଦ ବିକ୍ରି କରିବା ଅଭିଯୋଗରେ ମଧ୍ୟ ସୁମିତକୁ ଗିରଫ କରାଯାଇଥିଲା। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।